ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ଆମେ ପୂର୍ବ ଭିଡ଼ିଓରେ ବନଦୁର୍ଗା ଦେଖେଇଥିଲୁ, ମହାବିନାୟକ ମଧ୍ୟ ଦେଖାଇଥିଲୁ, ଆଉ ଆପଣମାନେ ରାସ୍ତାରେ ବି ଦେଖିଥିଲେ, ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ଚଣ୍ଡୀ ମନ୍ଦିରର ଯେଉଁ ଗେଟ୍। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଚଣ୍ଡୀ ମନ୍ଦିର ପାଖରେ, ଆଉ ଆମେ ଆପଣଙ୍କୁ ଚଣ୍ଡୀ ମନ୍ଦିର ବି ବୁଲେଇ ନେଇଯିବୁ। ଏବଂ ଆପଣମାନେ ଦେଖିଥିବେ ଆମର ପୂର୍ବ ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଆମକୁ ଭଲ ପାଇବା ମଧ୍ୟ ବୁଲେଇ ନେବି ଆଜି ମୁଁ ଆପଣଙ୍କୁ ଚଣ୍ଡୀ ମନ୍ଦିର। ଚାଲନ୍ତୁ ଦେଖା ହେବା ମନ୍ଦିର। ଆପଣମାନେ ପୂର୍ବ ମହାବିନାୟକ ଭିଡ଼ିଓରେ ମଧ୍ୟ ଦେଖିଥିବେ ଏଇ ରାସ୍ତାଟିକୁ, ଯେଉଁ ରାସ୍ତା ମଝିରେ ଗଲାବେଳେ ଏଇ ଚଣ୍ଡୀ ମନ୍ଦିର ଗେଟ୍ଟି ବି ଆମେ ଆପଣଙ୍କୁ ଦେଖେଇଥିଲୁ, କିନ୍ତୁ ଆମେ ଚଣ୍ଡୀ ମନ୍ଦିର ଭିତରକୁ ନେଇନଥିଲୁ। ଚାଲନ୍ତୁ ଯିବା ଆଜି ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରରେ ଏବେ ଆମେ ଆସି ପହଞ୍ଚି ସାରିଛୁ ଚଣ୍ଡୀ ମନ୍ଦିରରେ। ତ ଆପଣମାନେ ତ ଦେଖିପାରୁଥିବେ କେତେ କୁନି କୁନି ମାଙ୍କଡ଼ମାନେ କେମିତି କେତେ ସାରା ଏଇଠି ଖେଳିବାରେ ଲାଗିଛନ୍ତି। ଆଉ ଚଣ୍ଡୀ ମନ୍ଦିରର ଭିଉ ବି ଆପଣ ଦେଖି ସାରିଥିବେ। ରାସ୍ତାରେ ତ ଆସିଲା ବେଳେ ଆପଣମାନେ ଦେଖିଥିବେ କେମିତି ମାଙ୍କଡ଼ମାନେ ସବୁ ରାସ୍ତା ସାରା ଖେଳୁଛନ୍ତି। ତ ଆମେ ଏବେ ମନ୍ଦିର ଭିତରକୁ ବୁଲିବାକୁ ଯିବୁ ଏବଂ ଆପଣମାନଙ୍କୁ ବୁଲେଇ ନେବୁ। ମନ୍ଦିର ଭିତରର ଯେଉଁ ସବୁ ଜାଗା ରହିଛି, ଆପଣମାନେ ଯେଉଁ ଦେଖି ନାହାନ୍ତି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଏବଂ ଭିତରର ଭିଡ଼ିଓ ଆପଣମାନଙ୍କୁ ରାଜା ଭାଇ ଦେଖାଇବେ। ମୁଁ ରାଜା ଭାଇଙ୍କ ସହ ଯିବି।
ଜୟ ଜଗନ୍ନାଥ। ବର୍ତ୍ତମାନ ସତ୍ୟ କହିବା ଅନୁସାରେ ଆମେ ପହଞ୍ଚି ଯାଇଛୁ ଚଣ୍ଡୀ ମନ୍ଦିର ପାଖରେ। ଆମେ ଯିବା ଷ୍ଟାର୍ଟ କରିବା ମନ୍ଦିର ଭିତରକୁ। ଆଉ ଆଜି ମୁଁ ଆପଣମାନଙ୍କୁ ମନ୍ଦିର ପୁରା ପରିଦର୍ଶନ ବି ମଧ୍ୟ କରିବି, ଠାକୁର ଦର୍ଶନ କରିବି। ତ ଆସନ୍ତୁ ଯିବା ବର୍ତ୍ତମାନ ମନ୍ଦିର ଭିତରକୁ। ଏଇଟା ବର୍ତ୍ତମାନ ଚଣ୍ଡୀ ମନ୍ଦିରର ବାହାର ଦୃଶ୍ୟ। ମନ୍ଦିର ଭିତରକୁ ବର୍ତ୍ତମାନ ଯାଇନେ। ବର୍ତ୍ତମାନ ଏଇଟା ଷ୍ଟାର୍ଟିଂ ହେଲା। ମନ୍ଦିରର ଚାରିପଟ ଦୃଶ୍ୟ ଦେଖିଦିଅନ୍ତୁ ବାହାରର। ଏଇଟା ହେଉଛି ବାହାରର ଚାରିପଟର ଦୃଶ୍ୟ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ସତ୍ୟ ଆମର ପଳେଇଗଲାଣି ଆଗରେ, ସତ୍ୟ ପଛେ ପଛେ ଯିବାକୁ ପଡ଼ିବ। ମାଙ୍କଡ଼ମାନେ ତ ଦେଖୁଛନ୍ତି, ଚଣ୍ଡୀ ମନ୍ଦିରରେ ସବୁଆଡ଼େ ମାଙ୍କଡ଼ ଅଛନ୍ତି। ମହାବିନାୟକ ଅପେକ୍ଷା ଆମର ଚଣ୍ଡୀ ମନ୍ଦିରରେ ବହୁତ ସାରା ମାଙ୍କଡ଼। ଏଠି ଆଗରୁ ଆମର ଫାଉଣ୍ଟେନ୍ ଭଳିଆ ଥିଲା ପାଣିର, ବର୍ତ୍ତମାନ ଯେହେତୁ ଏଇଟା କାମ ଚାଲିଛି, ବର୍ତ୍ତମାନ ତାକୁ ଶୁଖେଇ ଦେଇଛନ୍ତି। ଆପଣ ଯେତେବେଳେ ମନ୍ଦିର ଆସିବେ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ, ସେତେବେଳେ ଏଇଠି ଆପଣଙ୍କର ଗୋଡ଼ ହାତ ଧୋଇବେ। ଆମେ ବି ଗୋଡ଼ ହାତ ଧୋଇଯିବା। ମାଙ୍କଡ଼ ବି ପାଣି ପିଉଛନ୍ତି। ଏଇଟା ମନ୍ଦିରର ପ୍ରଥମ ଏଣ୍ଟ୍ରି। ମା ଚଣ୍ଡୀ ମା ଅଛନ୍ତି। ଦେଖିଦିଅନ୍ତୁ ପୁରା ଜାଗା।
ଏଇଟା ହେଉଛି ଚଣ୍ଡୀ ମନ୍ଦିର, ଆମର ପ୍ରଥମ ଏଣ୍ଟ୍ରି। ଆପଣ ସେଇପଟୁ ଏଣ୍ଟ୍ରି କରିବେ ସିଡ଼ି ବାଟେ, ଗାଡ଼ି ଥୋଇବେ। ପାର୍କିଂ ସେଠି ସୁବିଧା ଅଛି, ସେଠି ଆପଣ ଗାଡ଼ି ଥୋଇକି ଆସିବେ, ଏଣ୍ଟ୍ରି କରିବେ ମନ୍ଦିର ଭିତରକୁ।
ତ ଆପଣମାନେ ଦେଖି ସାରିଥିବେ ଚଣ୍ଡୀ ମନ୍ଦିର ଭିତର, ରାଜା ଭାଇ ଆପଣମାନଙ୍କୁ ବୁଲେଇ ଦେଖେଇ ସାରିଲେଣି। ତ ଏବେ ଆମେ ବାହାରକୁ ବାହାରି ଆସିଛୁ। ଚଣ୍ଡୀ ମନ୍ଦିର ଦେଖିବା ପାଇଁ ବିଭିନ୍ନ ଲୋକ ମଧ୍ୟ ଆସିଛନ୍ତି ବୁଲିବା ପାଇଁ, ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି। ଚାଲନ୍ତୁ ଜଣେ ମ୍ୟାମ୍ଙ୍କ ସହିତ କଥା ହେବା।
ଚଣ୍ଡୀ ମନ୍ଦିର ଖୋଲା ଅଛି।
ତ ମ୍ୟାମ୍ ଆସିଛନ୍ତି ଆମର ଚଣ୍ଡୀ ମନ୍ଦିର ବୁଲିବା ପାଇଁ। ମ୍ୟାମ୍କୁ ପଚାରେ, ମ୍ୟାମ୍ ଆପଣ କେଉଁଠୁ ଆସିଛନ୍ତି?
ମୁଁ କଟକ ନିମଚୌଡ଼ିରୁ ଆସିଛି।
ଆପଣ ଆସିଲା ପରେ ଜାଗା ଆପଣଙ୍କୁ କେମିତି ଲାଗୁଛି?
ଜାଗା ତ ବହୁତ ଭଲ ଲାଗୁଛି। ଝରଣା ପାଣି, ମାଙ୍କଡ଼, ଏ ପାହାଡ଼ ଆଉ
ଏଇଟା ତ ମାଙ୍କଡ଼ ମାନଙ୍କର ଗୋଟେ ଆଡ୍ଡାସ୍ଥଳୀ କହିବାକୁ ଗଲେ ବି ଚଳେ ବହୁତ।
ରାଜ୍ୟ ରାଜ୍ୟ ଆଜ୍ଞା, ରାଜ୍ୟ।
ଆଜ୍ଞା, ତ thank you ma'am. ଆପଣମାନେ ପୁରା ଭିଡ଼ିଓ ତ ଦେଖି ସାରିବେଣି। ଆଉ ତ ପୁରା ଚଣ୍ଡୀ ମନ୍ଦିର ଆମେ ଆପଣଙ୍କୁ ବୁଲେଇ ଦେଖେଇ ନେଇଛୁ ରାଜା ଭାଇଙ୍କର ମୋର। ଆଉ ତ ଏତିକି କହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।